ବାପାଲୋ, ମୋ ଧନର ଏ କଣ ହୋଇଗଲା? ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଇଥିଲା ଭାଇ ସହ, ସାଙ୍ଗମାନେ ବି ତା ସହ ଥିଲେ। କାହିଁକି ଏମିତି ଘଟିଗଲା? ସେ ଆଉ କାହିଁକି ଉଠୁନି? ମୁଁ ସହ୍ୟ କରିପାରୁନି। ଗୋଟିଏ ଦୁଃଖକୁ ସହିଥିଲି, ଆଉ ଦୁଃଖ ସହିପାରୁନି ବାପା। ଅଧାରେ ରହିଗଲା ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ। ରଜ ହୋଇଥାନ୍ତା, କେତେ ହସ ଖୁସିରେ ପିଠା ପଣା ଖାଇ ପାଳନ କରିଥାନ୍ତା ପୁଅ। ହେଲେ ରଜର ସଜବାଜରେ ଏ ମା କୋଳରୁ ପୁଅ ଚାଲିଗଲା। ପୁଅର ମୃତଦେହକୁ ଦେଖି ଏବେ ମୁଣ୍ଡ ପିଟି କାନ୍ଦୁଛି ମା। କହୁଛି, ଏ କଣ ହୋଇଗଲା ମୋ ଧନର? ପାଗଳି ପରି କାନ୍ଦି କାନ୍ଦି ଗଡ଼ି ଯାଉଛି ଆଉ କହୁଛି, ବାପା ଲୋ, ମୁଁ କଣ କରିବି? ମୁଁ ପାଗଳି ହୋଇଯିବି। ମୋ ଧନ କୁଆଡ଼େ ଚାଲିଗଲା? ମୁଁ କେମିତି ତା ବିନା ବଞ୍ଚିବି? ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଇଥିଲା ମୋ ଧନ। ଏବେ ମୋ ପୁଅ ମତେ ଏକା କରି ଚାଲିଗଲା ସବୁଦିନ ପାଇଁ। ଏ ମାଟି କେତେ କଣ କହି ବାହୁନି ବାହୁନି କାନ୍ଦୁଛି ଆଉ ମେଡିକାଲ ତଳେ ଗଡ଼ି ଯାଉଛି। ପାଗଳ ପରି କାନ୍ଦୁଛନ୍ତି, କେହି ବି ସହନ କରିପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଇଥିଲେ ପର୍ଯ୍ୟଟକ। ପାହାଡ଼ରେ ବୁଲୁଥିବା ବେଳେ ଚାଲି ଯାଇଛି ଯୁବକଙ୍କ ଜୀବନ। ତେବେ ଏମିତି କେମିତି ପାହାଡ଼ରେ ଚାଲିଗଲା ଜୀବନ? ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗିଛନ୍ତି, ନା ତାଙ୍କର ଜୀବନ ଚାଲିଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ ହେଲେ କଟକ ଜିଲ୍ଲା ଚାଉଳିଆଗଞ୍ଜ ଅଞ୍ଚଳର ଚିରଞ୍ଜୀବ ଦାସ ବୋଲି ସୂଚନା ମିଳିଛି। ଓଲୁଣ୍ଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ହେଲେ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଛି।
ସନ୍ଧ୍ୟା 6ଟା 14ରେ ଆଇଆଇସି ଉଲୁଣ୍ଡା ଆସିକିରି ଆମକୁ ଇନଫର୍ମେସନ୍ଟା ଦେଲେ। ଆଉ ଦେଲା ପରେ ସେ କହିଲେ ଯେ ପାତାଳୀ ଶ୍ରୀକ୍ଷେତ୍ର ଉପରେ 5 ଜଣ ମାନେ ଅତାବିରାରୁ ବୁଲିବାକୁ ଆସିଥିଲେ। ଆଉ ଚଢ଼ିଲା ପରେ 5 ଜଣ ଯେଉଁ ବୁଲି ଯାଇଥିଲେ, ସେଥିରୁ 4 ଜଣ ମାନେ ଫେରିଲେ ଆଉ ଜଣେ ମିସିଂ ହେଇଗଲା। ମିସିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାହେଲେ ମାନେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ସହିତ ଆମେ ଘଟଣାସ୍ଥଳକୁ ଗଲୁ ଏବଂ ଗଲା ପରେ ଆମର ବୀରମହାରାଜପୁର ଆଉ ଠେଙ୍ଗୋ ପୋଲିସ ଷ୍ଟାଫ୍ ସେମାନେ ବି ଥିଲେ, ପ୍ରେଜେଣ୍ଟ ଥିଲେ। ଆଉ ସେମାନେ ସର୍ଚ୍ଚ କରି ସାରିଥିଲେ ଯେ ସେ ଅଲରେଡ଼ି ପଡ଼ିକିରି ବେହୋସ ଅବସ୍ଥାରେ ଥିଲେ।
ସୂଚନା ଅନୁସାରେ ଯୁବକ ଜଣକ ତାଙ୍କ ଭାଇ ଓ ସାଙ୍ଗମାନଙ୍କ ସହ ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସିଥିଲେ। ସେମାନେ ପାହାଡ଼ ଉପରେ ଥିବା ମନ୍ଦିର ବୁଲି ସାରି ଅନ୍ୟପଟରେ ଥିବା ଗୁମ୍ଫା ବୁଲିବାକୁ ଯାଉଥିଲେ। ତେବେ ଯେତିକି ବେଳେ ଚିରଞ୍ଜୀବ ପଛରେ ରହିଯାଇଥିବାରୁ ତାଙ୍କ ଭାଇ ତାଙ୍କୁ ଫୋନ କରିଥିଲେ ଆଉ ସେ ମୋ ପଛରେ ଅଛି, ତମେ ଚାଲ ବୋଲି କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଉ ଫୋନ ଉଠାଇ ନଥିଲେ ଚିରଞ୍ଜୀବ। ବଡ଼ ଭାଇ ଓ ସାଙ୍ଗମାନେ ଖୋଜାଖୋଜି କରିଥିଲେ ଚିରଞ୍ଜୀବକୁ, ସୁରାଗ ପାଇନଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ସମସ୍ତେ ମିଶି ଖୋଜାଖୋଜି କରିଥିବା ବେଳେ ଯୁବକ ଜଣକ ପାହାଡ଼ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଛି। ଏହାକୁ ଦେଖିଲା ପରେ ସାଙ୍ଗ ଆଉ ଭାଇଙ୍କ ପାଦ ତଳୁ ମାଟି ଖସିଗଲା। ଏପଟେ ମାଟି ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟହରା ହୋଇ କାନ୍ଦି କାନ୍ଦି ତଳେ ଗଳି ଯାଉଛି। ଏନେଇ ସଙ୍ଗେ ସଙ୍ଗେ ଠେଙ୍ଗାପାଣ୍ଡି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓଲୁଣ୍ଡା ଅଗ୍ନିଶମ ବାହିନୀର ସହାୟତାରେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏ ମା ଜଣକ ପୁଅର ମୃତ୍ୟୁକୁ ସହ୍ୟ କରିପାରୁନି, ପାଗଳି ପରି କାନ୍ଦୁଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।